ଦେଶରେ 15ରୁ 18 ବର୍ଷର ପିଲାଙ୍କ କରାଯାଉଛି ଟିକାକରଣ। ଜାନୁଆରୀ 3 ତାରିଖରୁ ପିଲାଙ୍କ ଟିକାକରଣ ହେଉଥିବା ବେଳେ ପ୍ରଥମ ଦିନରେ 30 ଲକ୍ଷ ପିଲାଙ୍କ ଟିକାକରଣ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା କୋଟିଏ ପିଲାଙ୍କର ଟିକାକରଣ ହୋଇସାରିଛି। ହେଲେ ଏହାରି ଭିତରେ ପିଲାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିବା ଦେଖିବାକୁ ମିଳିଲାଣି। ତେବେ ଆସନ୍ତୁ ଜାଣିବା ଏଇ ପାର୍ଶ୍ୱ ପ୍ରତିକ୍ରିୟା କ'ଣ, ଆଉ ହେଲେ ଏ ଆମେ କ'ଣ କରିପାରିବା, ଯାହା ଅଭିଭାବକମାନେ ଜାଣିବା ନିହାତି ଦରକାର।
ଟିକାକରଣର ପ୍ରଥମ ଦିନରେ ଅର୍ଥାତ୍ 3 ଜାନୁଆରୀରେ 30 ଲକ୍ଷ ପିଲାଙ୍କ ଟିକାକରଣ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟି ପିଲାଙ୍କ ଟିକାକରଣ ହୋଇଛି। ରେଡିକ୍ସ ହସ୍ପିଟାଲର ଡାକ୍ତର ରବି ମଲ୍ଲିକ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଡାକ୍ତର ରବି ମଲ୍ଲିକଙ୍କ କହିବା ଅନୁଯାୟୀ, ପ୍ରଥମ ଡୋଜ୍ର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ପିଲାମାନେ ନେଇପାରିବେ। ପରେ ପିଲାଙ୍କର ଇମ୍ୟୁନିଟି ବଢ଼ିବ, ଫଳରେ ସେମାନେ କରୋନା ସହ ଲଢ଼ିବାକୁ ସକ୍ଷମ ହେବେ। ସେ ପର୍ଯ୍ୟନ୍ତ ପିଲାଙ୍କ ସୁରକ୍ଷା ପାଇଁ ଅଭିଭାବକମାନେ ଧ୍ୟାନ ଦେବା ନିହାତି ଜରୁରୀ। ବର୍ତ୍ତମାନ କରୋନା ଟିକା ନେବାକୁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ଟିକାକରଣ କରାଯାଉଛି।
ଯେଉଁ ସମୟରେ 18 ବର୍ଷରୁ ଅଧିକ ବ୍ୟକ୍ତି କରୋନା ଟିକା ନେଇଥିଲେ, ସେତେବେଳେ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଯଥା ମୁଣ୍ଡ ବିନ୍ଧିବା, ଜ୍ୱର ହେବା ଏବଂ ଟିକା ନେବା ସ୍ଥାନରେ କିଛି ଲାଲ ଦାଗ ରହିବା ସହ କିଛି ଦରଜ ମଧ୍ୟ ରହୁଥିଲା। ବର୍ତ୍ତମାନ ସେଇ ଲକ୍ଷଣ ପୁଣି ପିଲାମାନଙ୍କ ନିକଟରେ ଦେଖାଦେବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
18 ବର୍ଷରୁ ଅଧିକ ପିଲାଙ୍କ ଟିକାକରଣ ବେଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ହୋଇପାରେ ପିଲାମାନଙ୍କ ନିକଟରେ ସେଭଳି ଦେଖାଦେବ, ହେଲେ ଡରିବାର କୌଣସି କାରଣ ନାହିଁ। ଟିକା ନେବା ପରେ ଟିକା ସ୍ଥାନରେ ଲାଲ ଓ ଦରଜ ହୋଇପାରେ। ଏହାକୁ ଦୂର କରିବା ପାଇଁ ସେହି ସ୍ଥାନରେ ଥଣ୍ଡା କପଡ଼ା ବ୍ୟବହାର କରିପାରିବେ, ଯାହାଦ୍ୱାରା ଦରଜ ଓ ଲାଲ ଦାଗ ଭଲ ହୋଇପାରିବ। କିଛି ପିଲା ବେହୋସ ମଧ୍ୟ ହୋଇପାରନ୍ତି, ହେଲେ ଡରିବାର କିଛି ନାହିଁ। ଟିକା ନେବା ପରେ 15ରୁ 20 ମିନିଟ୍ ଗୋଟିଏ ସ୍ଥାନରେ ବସିଯିବା ଦରକାର ଏବଂ କିଛି ପିଲାଙ୍କ ନିକଟରେ ଅଳ୍ପ ଜ୍ୱର ଓ ବିନ୍ଧା ଦରଜ ମଧ୍ୟ ହେବାର ସମ୍ଭାବନା ରହିଛି। ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ନେଇପାରିବେ। ତା ସହ କିଛି ପିଲାଙ୍କ ମୁଣ୍ଡ ବୁଲାଇବାର ମଧ୍ୟ ସମ୍ଭାବନା ରହିଛି। ଖାଲି ପେଟରେ ଭ୍ୟାକ୍ସିନ୍ ନେବା ଦ୍ୱାରା ଏପରି ହୋଇଥାଏ। ପିଲାଙ୍କୁ ଭ୍ୟାକ୍ସିନ୍ ନେବା ପୂର୍ବରୁ ଅଭିଭାବକମାନେ ପିଲାଙ୍କ ଖାଇବା ଉପରେ ଧ୍ୟାନ ଦେବା ଜରୁରୀ ବୋଲି ଡାକ୍ତର ରବି ମଲ୍ଲିକ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ପେଜକୁ ଲାଇକ୍, ସେୟାର କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଉ ଅଧିକ ଖବର ପାଇଁ samajlive.inକୁ ଲଗ୍ଇନ୍ ମଧ୍ୟ କରୁଥିବେ। ରହୁଛୁ, ନମସ୍କାର।